72ଟି ବନ୍ଦ ସରକାରୀ ସଂସ୍ଥାରେ ଅଟକିଛି କୋଟି କୋଟି ଟଙ୍କା। ହିସାବ ଖୋଜିବାକୁ ସବୁ ବିଭାଗକୁ ଅର୍ଥ ବିଭାଗର ଜରୁରୀ ନିର୍ଦ୍ଦେଶ। ଏଜି ରିପୋର୍ଟ କହୁଛି, 2024-25 ଆର୍ଥିକ ବର୍ଷରେ ମୋଟ 151ଟି ସଂସ୍ଥାରେ ଥିଲା ରାଜ୍ୟ ସରକାରଙ୍କ ନିବେଶ। ସେଥିରୁ 72ଟି କମ୍ପାନୀ ଏବଂ ନିଗମ ଏବେ ବନ୍ଦ କିମ୍ବା ଅଚଳ ପଡ଼ିଛି। ଏସବୁ ଅଚଳ ସଂସ୍ଥାରେ ଅଟକି ରହିଛି ରାଜ୍ୟ ସରକାରଙ୍କ 68 କୋଟି 52 ଲକ୍ଷ ଟଙ୍କା। ଆଉ ଏବେ ଏହି ଟଙ୍କାର ହିସାବ ଖୋଜିବାକୁ ସବୁ ବିଭାଗକୁ ଚିଠି ଲେଖିଛି ଅର୍ଥ ବିଭାଗ। ରାଜ୍ୟ ସରକାର ଯେଉଁ ସମସ୍ତ ସରକାରୀ କମ୍ପାନୀ ଏବଂ କର୍ପୋରେସନରେ ନିବେଶ କରିଛନ୍ତି, ସେଗୁଡ଼ିକର ସଠିକ୍ ତଥ୍ୟ ନଥିଲେ ଫାଇନାନ୍ସ ଆକାଉଣ୍ଟରେ ଭୁଲ ଚିତ୍ର ପ୍ରକାଶ ପାଇପାରେ। ସେହିଭଳି ବନ୍ଦ ହୋଇଥିବା କିମ୍ବା ଅଚଳ ପଡ଼ିଥିବା ସଂସ୍ଥାଗୁଡ଼ିକର ବର୍ତ୍ତମାନ ସ୍ଥିତି ଜଣାଇବାକୁ ବିଭାଗଗୁଡ଼ିକୁ କୁହାଯାଇଛି। ଅର୍ଥ ବିଭାଗ ପକ୍ଷରୁ ନୂତନ ଋଣ ବଣ୍ଟନ, ବକେୟା ଅର୍ଥ, ସୁଧ ଆଦାୟ, ଅର୍ଥ ଫେରସ୍ତ ହୋଇନଥିବା ସଂସ୍ଥା ଏବଂ ସେୟାର ନିବେଶର ବର୍ଷଭିତ୍ତିକ ତଥ୍ୟ ମଗାଯାଇଛି।
ରିକଭରି କେମିତି ହେଇପାରିବ ନା, ସେଠି ଯେଉଁ ତାର ଜମି ଥିବ, ତାର ମେସିନାରିଜ୍ ଥିବ, ତେଣୁ ତାକୁ ବିକ୍ରି କରି ହଉ କିମ୍ବା ଅନ୍ୟ କୌଣସି ସଂସ୍ଥାକୁ ଟ୍ରାନ୍ସଫର୍ କରିକି ହଉ, କରିକି ସେ ଟଙ୍କା ଯଦି ଆମେ ପାଇପାରିବା ଏବଂ ସେ ଟଙ୍କାଟା ସରକାରଙ୍କ ତହବିଲକି ଆସିବ ଏବଂ ସେଟା ସେଟଲ୍ ହେବ।
Odisha Textile Corporation, Odisha State Leather Corporation, Odisha Agrico Limited, Konark TV Limited, Odisha State Commercial Transport Corporation, Mayurbhanj Textile Limited, Kalinga Foundry Limited ଏଭଳି ଅନେକ ପୁରୁଣା ସରକାରୀ ସଂସ୍ଥା ରହିଛି, ଯାହା ଆଜିକୁ 40 ବର୍ଷ ହେଲା ବନ୍ଦ ହୋଇଗଲାଣି। କେତେକ ବନ୍ଦ ସଂସ୍ଥାରେ ସରକାରଙ୍କ ବଡ଼ ଅଙ୍କର ନିବେଶ ରହିଥିବା ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଯେମିତିକି ଓଡ଼ିଶା ଟେକ୍ସଟାଇଲ୍ ମିଲ୍ସ ଲିମିଟେଡ୍ରେ ପ୍ରାୟ 16 କୋଟି 77 ଲକ୍ଷ ଟଙ୍କା, ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରୋନିକ୍ସ ଡେଭଲପମେଣ୍ଟ କର୍ପୋରେସନରେ 20 କୋଟିରୁ ଅଧିକ ଟଙ୍କା ଏବଂ ଓଡ଼ିଶା ଷ୍ଟେଟ୍ କମର୍ସିଆଲ ଟ୍ରାନ୍ସପୋର୍ଟ କର୍ପୋରେସନରେ 6 କୋଟି 10 ଲକ୍ଷ ଟଙ୍କାର ନିବେଶ ଥିବା ଦର୍ଶାଯାଇଛି। ଇଷ୍ଟର୍ଣ୍ଣ ଆକ୍ୱାଟିକ୍ ପ୍ରଡକ୍ଟସ୍ ଲିମିଟେଡ୍ ନାମକ ସଂସ୍ଥାରେ ନିବେଶ ହୋଇଛି ପ୍ରାୟ 68 କୋଟି 52 ଲକ୍ଷ ଟଙ୍କା। ଏହାର ପ୍ରକୃତ ହିସାବ ସାମ୍ନାକୁ ଆସିଲେ ଅଚଳ ସଂସ୍ଥାଗୁଡ଼ିକର ଭବିଷ୍ୟତ ନେଇ ମଧ୍ୟ ସରକାର ନୂଆ ନିଷ୍ପତ୍ତି ନେଇପାରନ୍ତି ବୋଲି ମତ ରଖିଛନ୍ତି ଅର୍ଥନୀତି ବିଶେଷଜ୍ଞ।
କେତେ ଦିନର ବାକି, ସେଇଟା is more important. 68 crore ଆଜିକା ଦିନରେ ଗୋଟେ ବହୁତ ବଡ଼ ଆମାଉଣ୍ଟ ନୁହଁ। ଗଭର୍ଣ୍ଣମେଣ୍ଟ ଚାହିଁଲେ ଟୋଟାଲ ୱାଇପ୍ ଆଉଟ୍ କରିଦେଇପାରିବ, ଏ ହେଡ଼େକ୍ ଭିତରୁ ବାହାରି ଯାଇପାରିବେ। ୱେଦର ଏଇ ସଂସ୍ଥାମାନଙ୍କର ଆସେଟ୍ସ କ'ଣ ଅଛି, whether they have a land and building assets which will be quite expensive, ଆଉ ଏବେ ଆଜିକା ଦିନରେ ଆରାମରେ ସେଥିରୁ ରିକଭର କରିହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।